ଆରମ୍ଭ ହୋଇଯାଇଛି ରଙ୍ଗର ପର୍ବ ହୋଲି। ଆମେ ବର୍ତ୍ତମାନ ଅଛୁ ଯେଉଁଭଳି ଭାବେ ଅଶୋକ ପଣ୍ଡାଙ୍କ ବାସଭବନରେ ଅଛୁ, ଯେଉଁଠି ବିରାଟ ଭାବରେ ରଙ୍ଗର ପର୍ବକୁ ପାଳନ କରାଯାଉଛି। ଆମେ ସିଧାସଳଖ କଥା ହେବା। ହଜାର ହଜାର ସମର୍ଥକ ଆସୁଛନ୍ତି, ଯେଉଁମାନେ କି ସହକର୍ମୀ ଆସୁଛନ୍ତି। ଏଠି ରଙ୍ଗ ଲଗାଇବା ସହିତ ଏଠି ଗୋଟେ ମୌଜ ମସ୍ତି କରୁଛନ୍ତି, କାହିଁକିନା ଏଇ ରଙ୍ଗର ପର୍ବ ଭିତରେ, ଗୋଟେ ଭାଇଚାରାର ପର୍ବ ଭିତରେ କୋଉଠି ନା କୋଉଠି ଗୋଟେ ସମ୍ପର୍କ ଯୋଡ଼ି ହେଉଛି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆଜି ରଙ୍ଗର ପର୍ବ ହୋଲି?
ରଙ୍ଗର ପର୍ବ ହୋଲି, ଯେମିତି ଆଲୋକର ପର୍ବ ଦୀପାବଳି, ସେଭଳି ରଙ୍ଗର ପର୍ବ ହୋଲି ଆମ ସମାଜର ଏକ ଅନନ୍ୟ ପର୍ବ। ଏ ପର୍ବଟି ନିଜ ନିଜ ଭ୍ରାତୃତ୍ୱ ପ୍ରେମ ବୃଦ୍ଧି କରେ ଏବଂ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଆହୁରି ବୃଦ୍ଧି ପାଏ। ଏବଂ ଆପଣ ଜାଣିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଦୋଳ ପୂର୍ଣ୍ଣମୀ ଅବସରରେ ସେ ଜଗତର କଲ୍ୟାଣ ପାଇଁ ମାନବତାର ହେଇଥିଲେ ଏବଂ ନିଶ୍ଚିତ ଭାବରେ ଏ ଆମର ଏଇ ଗୋଟେ ନିଆରା ପରମ୍ପରା ଏବଂ ପରସ୍ପର ଭିତରେ ସ୍ନେହ ବାଣ୍ଟିବା, ନିଜକୁ ଅନ୍ୟମାନଙ୍କୁ କୋଳେଇ ନେବା, ଏ କରିବା, ସିଏ ସବୁ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ଏଠି ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ଆସିଛନ୍ତି ଏବଂ ଅନ୍ୟାନ୍ୟ ଭୁବନେଶ୍ୱର ଅନେକ ଲୋକ ମଧ୍ୟ ଏଠିକି ଆସିକିରି ଆଉ ଏତେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ହୋଲିର ପୁନର୍ବାର ବହୁତ ବହୁତ ଶୁଭେଚ୍ଛା।
ଶତ୍ରୁ ମିତ୍ର ବି ଆଜି ସମାନ ଭାଇଚାରାର ପର୍ବ।
କହିଲେ ଭାଇଚାରା, ସେ ତ ସମସ୍ତେ ସେଥିରେ କ'ଣ ଅଛି, ଏଥିରେ କିଛି ଭେଦଭାବ ନାହିଁ, କିଛି ନାହିଁ। ହେଲା।
ଏରିଆର କର୍ପୋରେଟର। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ସମସ୍ତେ ଆମେ ଏକାକାଳୀନ ହେଇକି ଏ ହୋଲି ଉତ୍ସବ ହେଉଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କ ଏ ଶିବିରରେ ଆମେ ହୋଲି ଉତ୍ସବ କରୁଛୁ। ମୋ ନିଜ ଘର ଆଗରେ, ମୋ ୱାର୍ଡ଼ରେ ମଧ୍ୟ ଲୋକମାନେ ଆସି ହୋଲି ଉତ୍ସବ କରୁଛନ୍ତି। ତେଣୁ ଏଇଟା ପୁରା ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭାରତବର୍ଷ, ସାରା ପୃଥିବୀର ଏଇ ହୋଲି ଉତ୍ସବ ସମସ୍ତଙ୍କ ଜୀବନରେ ଏଇଭଳିଆ ରଙ୍ଗୀନ ହେଇଯାଉ, ସମସ୍ତେ ରଙ୍ଗରେ ବୁଡ଼ି ଯାଆନ୍ତୁ ଏବଂ ସୁଖମୟ ଜୀବନଯାପନ ହଉ, ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ ବାର୍ତ୍ତା, ତାଙ୍କ ଆଶୀର୍ବାଦ ସମସ୍ତ ଉପରେ ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତା ଦେଇଛନ୍ତି, ସୁଖମୟ ହୋଲି ଖେଳନ୍ତୁ ଏବଂ ହର୍ବାଲ ହୋଲି ଖେଳନ୍ତୁ, ସମସ୍ତଙ୍କ ନିର୍ଦ୍ଦେଶ ସମସ୍ତେ ହର୍ବାଲ ହୋଲି ଖେଳନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ।
ବର୍ତ୍ତମାନ ଆଗକୁ ଇଲେକ୍ସନ ଅଛି, କ'ଣ ମାହୋଲ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ରଙ୍ଗ ଗୋଟେ ଉତ୍ସବ, ଆମ ଓଡ଼ିଆ ପରମ୍ପରା ଗୋଟେ ଉତ୍ସବ। ତା ସହିତ ଇଲେକ୍ସନ ବା ରାଜନୀତିର କୌଣସି ସ୍ଥାନ ନାହିଁ। ଉତ୍ସବ ଉତ୍ସବ, ସେଇଟା ଆଜି ବି ଏଇ ଉତ୍ସବ ମେଳା ହୁଏ। ଏଇ ଯେ ରାଜନୀତି ଇଲେକ୍ସନ ନଥାନ୍ତା, ତା ବି ଉତ୍ସବ ମେଳା ହେଇଥାନ୍ତା। ତେଣୁ ଉତ୍ସବ ଭିତରେ ରାଜନୀତି ନାହିଁ କି ଇଲେକ୍ସନ ନାହିଁ।
ଭାଇଚାରାର ପର୍ବ କୁହାଯାଏ, ଏଇଥିରେ ବିରୋଧୀ ଦଳର ଲୋକ ବା ସମର୍ଥନ ନେତା ଆପଣମାନଙ୍କ ସହିତ ମିଶନ୍ତି?
ନିଶ୍ଚିତ, ମୁଁ କହିଲି ନା ଯେ ଏଇଟା ଉତ୍ସବ ହେଉଛି ଆମ ଭାରତ ସଂସ୍କୃତି ଗୋଟେ ଉତ୍ସବ। ସେଥିରେ କୌଣସି ଦଳ ବଳ ନିର୍ବିଶେଷରେ ସମସ୍ତେ ସମାନ। ଏଇଟା ଉତ୍ସବକୁ ଉତ୍ସବରେ ପାଳନ କରନ୍ତି। ଭାଇଚାରାର ପର୍ବ ଭାଇଚାରା ହିଁ ପାଳନ। ଏଠି ଦଳ ମତ କି ଇଲେକ୍ସନ କିମ୍ବା ନିର୍ବାଚନ, ରାଜନୀତି କିଛି ନଥାଏ ଏଥିରେ।
ଦେଖୁଥିଲେ ଯେଉଁଭଳି ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେ କର୍ପୋରେଟର ରହିଥିଲେ, ସିଏ ମଧ୍ୟ କହୁଥିଲେ ଯେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ସମାନ ରହିଥାନ୍ତି ଏବଂ ଏଠି କୌଣସି ପ୍ରକାରର ବାସନ୍ଦ କରାଯାଏନି। ଏହି କ୍ଷେତ୍ରରେ ସମସ୍ତ ନେତା ମନ୍ତ୍ରୀ ସମସ୍ତେ ସାମିଲ ହେଇଥାନ୍ତି। ଗୋଟେ ଭାଇଚାରା ପର୍ବରେ ସମସ୍ତେ ସାମିଲ ହେବା ସହିତ ଜଣେ ଜଣକୁ ରଙ୍ଗ ଲଗାଇବା ସହିତ ମିଠା ଖୁଆଇଥାନ୍ତି ଏବଂ ଏ ପର୍ବକୁ ଆନନ୍ଦରେ ପାଳିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ।